ଆମର ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ଆମର ବିଜୁ ଜନତା ଦଳ ତରଫରୁ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍, ମୋର ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲାରେ ବର୍ତ୍ତମାନ ଆର୍ଟସ ଗୋଟେ ବିରାଟ ସମସ୍ୟା ହେଇକରି ଠିଆ ହେଇଛେ। କିଛି ଦିନ ହେଲାନ ଲଖନପୁର ବ୍ଲକର ପିଥିଣ୍ଡା ଗ୍ରାମ ପଞ୍ଚାୟତର ଅମାପାଲି ସାରା ରାଜ୍ୟରେ ଆର୍ଟସ ଲାଗି ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛେ। ଏ ଜାଗାରେ କହିବା ଲାଗି ଚାହିଁବି ଯେ ଆମର ବର୍ତ୍ତମାନର ଆମର ବିଧାୟକ, ଆମର ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଅମାପାଲିର ଆସ୍କେ ନେଇକରି ବିଭିନ୍ନ ଜାଗାରେ ବିଗତ ସରକାର ଉପରେ ଦୋଷ ଦେଇ ଆସୁଛନ୍। କିନ୍ତୁ ସତ୍ୟ କଥା ହେଲା ଯେ 12/7/2024ରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସି ସାରିଥିଲା ନ, ସେ ଟାଇମରେ ଅମାପାଲିର ଗୋଟେ ପରିତ୍ୟକ୍ତ ପଥର କୁଆରୀରେ 18 ଲକ୍ଷ ମେଟ୍ରିକ ଟନ୍ ପାଉଁଶ ପକାଇବା ଲାଗି ତାଙ୍କର ସରକାର ପରମିଶନ ଦେଇଛନ୍। ତାର କପି ଆମର ପାଖେ ଅଛି। ସାମ୍ବାଦିକ ସମ୍ମିଳନୀ ସରିଲା ପରେ ଆପଣମାନଙ୍କୁ ସେ କପି ବି ହସ୍ତାନ୍ତର କରମି। ଏ ଜାଗାରେ କହିବା ଲାଗି ଚାହିଁବି ଯେ ସୁରେଶ ପୂଜାରୀ ଓଡ଼ିଶା ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀ। ତାଙ୍କର ସରକାର ଟାଇମରେ ଆସ୍ ପକାଇବା ଲାଗି ପରମିଶନ ଦିଆ ହେଇଛେ, ଅଥଚ ସେ ବାରମ୍ବାର କହୁଛନ୍ତି ଯେ ବିଗତ ସରକାର ପରମିଶନ ଦେଇଥିଲା, ଆମେ ତାକେ କ୍ୟାନସେଲ କଲୁ। ନିଶ୍ଚିତ ରୂପେ ସେ ଯଦି ଅମାପାଲି ପଥର କୁଆରୀରେ ଆସ୍ ପକାବାରଟା ନାଇଁ ଜାନି ଆଉ ଯଦି କହୁଛନ୍ ଯେ ବିଗତ ସରକାର ଦେଇଥିଲା, ପରମିଶନ ଦେଇଥିଲା, ତାହେଲେ ମୁଇଁ ତ କହିବି ଯେ ସେ ଆମର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ ହେବା ଲାଗି, ଜନପ୍ରତିନିଧି ହେବା ଲାଗି ଯୋଗ୍ୟ ନୁହନ୍। କାରଣ ଏତେ ବଡ଼ ମନ୍ତ୍ରୀ ରାଜ୍ୟ ସରକାରଙ୍କର, ତାଙ୍କର ଅଜାଣତରେ ଅମାପାଲି ଭଳିଆ ଗୋଟେ ପଥର କୁଆରୀରେ ଆସ୍ ପଡ଼ିପାର, ଏଇଟା ସମ୍ଭବ ନୁହେଁ। ଯଦି ତାଙ୍କର ଅଜାଣତରେ ସମ୍ଭବ ହେଇଛେ, ନିଶ୍ଚିତ ରୂପେ ସେ ଜଣେ ଅଯୋଗ୍ୟ ଜନପ୍ରତିନିଧି। ଆଉ ଯଦି ତାଙ୍କର ଜାଣତରେ ହେଇଛେ ଆଉ ସେ ମିଛ କହୁଛନ୍, ସେ ଜଣେ ମିଛୁଆ ଜନପ୍ରତିନିଧି। ଏଇ ଜାଗାରେ କହିବା ଲାଗି ଚାହିଁବି ଯେ ସେ ଅଯୋଗ୍ୟ ଆନ୍ କି ମିଛୁଆ ଆନ୍, ସେ ହିଁ ସ୍ପଷ୍ଟ କହିପାରିବେ। କିଛି ଦିନ ଆଗରୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ଅଫିସରେ ସେ ଗ୍ରିଭେନ୍ସ ରଖିଥିଲେ। ସେ ଜାଗାରେ ଲଖନପୁର ନାଗରିକ ପରିଷଦ ତାଙ୍କୁ ଯାଇକରି ଆସ୍ ବାବଦରେ କହିଥିଲା। ସେ ଜାଗାରେ ସେ କହିଥିଲେ ଯେ ମୁହାଁ ଜାନିଛ, ମୁଇଁ ଭିକମପାଲିରେ ଗୋଟେ ଶାଗୁଆ କଲର ବାଉଣ୍ଡ୍ରି ଲାଗିଛେ ଆଉ ସେ ଜାଗାରେ ଆସ୍ ପଡୁଛେ। ସେ ଜାଗାରେ ଯେତେବେଳେ କ୍ୱେଶ୍ଚନ କରାହେଇଥିଲା ଯେ ଅମାପାଲି କଥା କାଣା, ତ ସେ ସିଧା ସିଧା କହିଥିଲେ ଯେ ଅମାପାଲି କଥା ତ ମୁଁ ନାଇଁ ଜାନବାର। ଜୁଲାଇ ମାସରୁ କାମ ଆରମ୍ଭ ହେଲାନ, ପରମିଶନ ଦିଆ ହେଲାନ, ନଭେମ୍ବର ମାସ ତକ କାମ ଚାଲିଛେ। ଦୀର୍ଘ 4 ମାସ ତକ ଆସ ପଡିଲା ପରେ ଯଦି ଲୋକାଲ ଏମଏଲଏ ତାଙ୍କର ନଲେଜରେ ଯଦି ସେଟା ନାଇଁ ନ, ତାହେଲେ ସେ କେନ୍ ଦୃଷ୍ଟିରୁ ଆମର ଏଇ ଜାଗାର ଯୋଗ୍ୟ ପ୍ରତିନିଧି ଆପଣମାନେ ଜାଣିପାରିବେ? ତାଙ୍କର ଅଭିନୟ କୁଶଳତା ମୁଁ ସେ ଜାଗାରେ ଦେଖିଥିଲି। ସେ ନେତା ଅପେକ୍ଷା ମତେ ଲାଗୁଥିଲେ ସେ ଜଣେ ବଡ ଅଭିନେତା। ଏ ଜାଗାରେ କହିବା ଲାଗି ଚାହିଁବି ଯେ ନିଶ୍ଚିତ ରୂପେ ଆମର ଅଞ୍ଚଳର ବାସିନ୍ଦା ନୁହନ୍ ବୋଲିକରି ସେ ହୁଏତ ଆମର ଅଞ୍ଚଳ ପ୍ରତି ତାଙ୍କର ଦରଦ ନାଇଁନ। ଆମର ଅଞ୍ଚଳର ଲୋକମାନଙ୍କୁ ସେ କୀଡ଼ା ମକୋଡ଼ା ଭାବୁଛନ୍, ଯେନ୍ଥି ଲାଗି 4 ମାସ ତକ ଆସ ପଡିଲା ପରେ ବି ସେ ଏଇ ଅଞ୍ଚଳର ସେ ଜାଗାକେ ଦେଖି ନାଇଁ ଆସିଲେ। ବାରମ୍ବାର ତାକୁ ଅଭିଯୋଗ କଲା ସତ୍ତ୍ୱେ ବି ସେ ଏବେ ତକ ସେ ଜାଗାକେ ଦେଖି ନାଇଁ ଆସନ୍ ଆଉ କହୁଛନ୍ ଯେ ଆମେ ଅନୁସନ୍ଧାନ କରି ବନ୍ଦ କଲୁ। କିନ୍ତୁ ସିଧା ସିଧା ଯେନ୍ ଚିଠି ବନ୍ଦ କରାହେଇଛେ, ସେ ଚିଠିରେ ଲେଖା ହେଇଛେ ଯେ ଜନଦାବି ଉପରେ ସେଟା ବନ୍ଦ କରାହେଇଛେ। ଆପଣ ସମସ୍ତେ ଜାଣିଛନ୍ତି, କିଛି ଦିନ ପୂର୍ବରୁ ରିପୋର୍ଟ ବାହାରିଥିଲା ଯେ ହୀରାକୁଦ ଜଳଭଣ୍ଡାରରେ ମାଛ ସଂଖ୍ୟା କମି ଆସୁଛନ୍, ହୀରାକୁଦ ଅବବାହିକାର ମାଟିରେ ବିଷାକ୍ତ ବଳୟ ସୃଷ୍ଟି ହଉଛେ। ତା ସତ୍ତ୍ୱେ ଆମର ଅମାପାଲି ଯେନ୍ ଜାଗାରେ 250 ମିଟର ଭିତରେ ଆମର 17ଟା ପଞ୍ଚାୟତ ପାନୀୟ ଜଳ ଯୋଗାଣ ହଉଛେ, ସେ ଜାଗାରେ ଆସ୍ ପଡୁଛେ। 18 ଲକ୍ଷ ମେଟ୍ରିକ ଟନର ସରକାର ତାକୁ ପରମିଶନ ଦେଇଛନ୍। ସେ ନିଜେ ଗତ 10 ତାରିଖ ରାଜସ୍ୱ ମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ ଯେ ଯେନ୍ ଜାଗାରେ ଅମାପାଲିର ଆସ୍ ପଡୁଛେ, ସେ ଜାଗାରେ 250 ମିଟର ଭିତରେ ଜଳଭଣ୍ଡାର ଅଛେ ଆଉ ତାର ପାଖେ 17ଟା ପଞ୍ଚାୟତ କେ ପାନୀୟ ଜଳ ଯୋଗାଣ ହଉଛେ। ମୁଁ କହିବା ଲାଗି ଚାହିଁବି ଯେ ଯଦି ସେ ସ୍ୱୀକାର କରିଛନ୍ ଆସ୍ ପଡୁଛେ ସେ ଜାଗାରେ, ସେ ଆସ୍ ପଡିବା ଦ୍ୱାରା ଜଳ ଆମର ଖରାପ ହଉଛେ, ପାଣି ଖରାପ ହଉଛେ, ଆଉ ପାନୀୟ ଜଳ ହିସାବରେ ଯେହେତୁ ବ୍ୟବହାର କରା ହଉଛେ, ସେ ଆଁସକେ ଯେହେତୁ ସ୍ୱୀକାର କରିଛନ୍, ଏଇଟା ଆମେ ଆହ୍ୱାନ କରିବା ଚାହିଁବି ତାହାକୁ ଯେ ସେ ଆଁସକେ ସେ ଜାଗାରୁ କେବେ ସ୍ଥାନାନ୍ତରିତ କରୁଛନ୍। ଯଦି ସ୍ଥାନାନ୍ତରିତ ନାଇଁ କରବେ ବେଲେ ସେଟା ତ ନିଶ୍ଚିତ ରୂପେ ସେ ପାଣି ଉପରେ ପ୍ରଭାବ ପକାବା। ଆଉ ଯଦି ସ୍ଥାନାନ୍ତରିତ ନାଇଁ କରୁଛନ୍, ଇ ଅଞ୍ଚଳରୁ ଜନପ୍ରତିନିଧି ହେବା ତାଙ୍କର ଯୋଗ୍ୟତା ନାଇଁ ନ ବୋଲି କହିବି। ସେ ଯେତେବେଳେ ଏମପି ଥିଲେ, ସେତିକି ବେଳେ କହୁଥିଲେ ଯେ ବେଦାନ୍ତ ହଉଛେ ପୃଥିବୀର ସର୍ବବୃହତ କମ୍ପାନୀ, ଯିଏକି ବିଷ ବଳୟ ସୃଷ୍ଟି କରୁଛେ। କିନ୍ତୁ ଆଉ ସେତିକି ସେ ଏଇଟା ବି କହୁଥିଲେ ଯେ ଆମେ ବେଦାନ୍ତର କୁଣ୍ଡଳୀ ତିଆରି କରୁଛୁ। ଏବେ ସେ ଯେତେବେଳେ ମନ୍ତ୍ରୀ ହେଲେ, ତାଙ୍କର ସରକାର ହେଲେ, ବୋଧେ ସେ ତାଙ୍କର ଜ୍ୟୋତିର୍ବିଦ୍ୟା ଭୁଲି ଯାଇଛନ୍, ଏ କୁଣ୍ଡଳୀ ତିଆରି କରିବାଟା ବି ଭୁଲି ଯାଉଛନ୍। ଇଏ ଆପଣଙ୍କୁ କହିବା ଚାହିଁବି, ଆପଣଙ୍କ ମାଧ୍ୟମରେ କହିବା ଚାହିଁବି, ରାଜସ୍ୱ ମନ୍ତ୍ରୀଙ୍କୁ କହିବା ଚାହିଁବି, ଓଡ଼ିଶା ସରକାରକୁ କହିବା ଚାହିଁବି ଯେ ବେଦାନ୍ତ ଝାରସୁଗୁଡ଼ାରେ ଅଛେ, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ନାଇଁନ କି ଲଖନପୁର ବ୍ଲକରେ ନାଇଁନ କି 19 ଖଣ୍ଡ ମୌଜାରେ ନାଇଁନ। 19 ଖଣ୍ଡ ମୌଜାରେ ବିଷ ବଳୟ ସୃଷ୍ଟି କରବାଟା ଆମେ କେତେବେଳେ ବି ସହ୍ୟ କରି ନାଇଁ ପାରୁ। ଆମର 19 ଖଣ୍ଡ ମୌଜାର ଗୋଟେ କୃଷିଭିତ୍ତିକ ଅଞ୍ଚଳ, ସେ କୃଷିଭିତ୍ତିକ ଅଞ୍ଚଳରେ ଆମେ ଭାବୁଥିଲୁ ଯେନ୍ ଜଳ ଉତ୍ସଟେ ଅଛି, ଯେନ୍ କୁଆରୀଟେ ଅଛି, ତାର ପାଣିକେ ବ୍ୟବହାର କରି ଆମେ ଚାଷ ଉପଯୋଗୀ କରିମୁ, ସବୁଜ ଫସଲ ସୃଷ୍ଟି କରିପାରମୁ। କିନ୍ତୁ ଆଁସ ପକେଇକରି ଆମର ଧନ ଜୀବନକେ ଯେନ୍ ନଷ୍ଟ କରୁଛନ୍, ଏଇଟା ନିଶ୍ଚିତ ରୂପେ ଆମର ପ୍ରତି ଅନ୍ୟାୟ, ଏଇଟା ଆମେ ବରଦାସ୍ତ ନାଇଁ କରୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।